ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟ ଅନ୍ତର୍ଗତ ଖୋଲିଗାଁଠାରେ ଆଜି ସୁନାବେଡ଼ା, ମୋସଙ୍ଗ, ମିଛାପାଲି ଓ ସିଆଲିଟା ପଞ୍ଚାୟତର ହୁଲାପାଲି ବନବାସୀମାନେ ନିଜ ମୌଳିକ ହକ୍ ପାଇଁ ଏକତ୍ରିତ ହୋଇଛନ୍ତି। ଦାବି ପୂରଣ ନ ହେବା ଯାଏଁ ଜଙ୍ଗଲ ବିଭାଗର କର୍ମଚାରୀମାନଙ୍କୁ କୌଣସି ସହଯୋଗ କରିବୁ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ପ୍ରତ୍ୟେକ ଗ୍ରାମକୁ ବିଜୁଳି ସଂଯୋଗ, ପ୍ରଧାନମନ୍ତ୍ରୀ ରାସ୍ତାକୁ ପିଚୁକରଣ ଓ କେନ୍ଦୁପତ୍ର ଜଙ୍ଗଲ ଜାତୀୟ ଦ୍ରବ୍ୟର ଅଧିକାର ଉପରେ ନିଜର ଦାବି ରଖିଛନ୍ତି। ବାରମ୍ବାର ବୈଠକ ପରେ ଗତ ନଭେମ୍ବର 29 ତାରିଖରେ ଉପରୋକ୍ତ ପଞ୍ଚାୟତବାସୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ସାକ୍ଷାତର ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ମାସେ କାଳ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହୋଇପାରିନାହିଁ।
ଆଜ୍ଞା ଦେଖୁନ୍, ଆମର ଆଜି ଯେନ୍ ମିଟିଂ କରବାର ଉଦ୍ଦେଶ୍ୟ ହଉଛେ, ଆମେ ଗୋଟେ ଦାବିପତ୍ର ଧରିକରି ଯାଇଥିଲୁ ଆମେ CM ପାଖକୁ ଭୁବନେଶ୍ୱର। ସେ କହିଥିଲେ ଯେ ଯେତ୍କି ତୁମର ଦାବି ଅଛେ, ଏ ଦାବି ଭିତରେ ତୁମର ଦୁଇଟା ପୂରଣ ହେଇଯିବା ସାଙ୍ଗେ ସାଙ୍ଗେ, ଆପଣମାନେ କିଛି ଚିନ୍ତା ନି କରନ୍, ସେଥିର୍ଲାଗି ଅସୁବିଧା ନୁହେଁ, ମୁଇଁ ସାଙ୍ଗେ ସାଙ୍ଗେ କରିଦେଉଛେଁ ବୋଲି କହିଲେ। ସେନୁ ପଲେଇ ଆସିନୁ ରମେଶ ମାଝୀ ପାଖକେ। ସେ ବି କହିଲେ ଆପଣଙ୍କର ଯେନ୍ ଦାବି ଅଛେ ସବୁ ସକ୍ସେସ୍ ହେଇଯିବା ବୋଲିକରି କହିଲେ। ସେନୁ ପଲେଇ ଆସିନୁ ଆମେ ଜିଲ୍ଲାପାଳଙ୍କୁ ଭେଟିଥିନୁ। ଜିଲ୍ଲାପାଳ ବି କହିଲେ ଯେ ଟିକେ ଲେଟ୍ ହେଉଥିଲା, ଏସବୁ ସାଙ୍ଗେ ସାଙ୍ଗେ ହେଇଯିବା, ତମେ କିଛି ଚିନ୍ତା ନି କର ବୋଲିକରି କହିଥିଲେ।
ହଁ, ଆଜି ଯେନ୍ ଆମେ ମିଟିଂ ବସିଥିଲୁ, ଆଜି ଏଇଟା ଆମର 12 ନମ୍ବର ମିଟିଂ ଏ। ତ ଆମେ ଆମର ଅଞ୍ଚଳର ସମସ୍ୟାକୁ ନେଇକରି ଆମର ଏଇ ମିଟିଂଟା ଚାଲିଛେ। ଆମେ ଚାରିଟା ପଞ୍ଚାୟତର ଲୋକ ଆଜି ଜମା ହେଇଛୁ। ତ ଇ ଆମର ମୁଖ୍ୟ ଦାବି ହଉଛେ, ଇନ ଆମର ତିନିଟା ଦାବି ଅଛେ। ଗୋଟେ ଦାବି ହଉଛେ ଆମର ପ୍ରତ୍ୟେକ ଗାଁକେ ବିଜଲି ବତି, ଆଉ 2 ନମ୍ବର ଦାବି ହଉଛେ ଯେତେ ଗ୍ରାମ ସଡ଼କ ଯୋଜନା ଯେନ୍ ମଞ୍ଜୁର ହେଇଥିଲା ଆଉ ଯେନ୍ଟା ଅଧା ଦୂରେ ସେଟା ସବୁ ରହିଯାଇଛେ, ସେଟା ପିଚୁ ନି ହେବାର୍, ସେଟା ପିଚୁ କରବାର୍ ଲାଗି ଫରେଷ୍ଟ ବାଲା ମାନେ ଯେନ୍ ମନା କଲେ ଆଉ ସେଟା ଅଧୁରା ହେଇକରି ପଡ଼ି ରହିଛେ। ଏବେ ଚାଲବା ବୁଲବାର୍ ଲାଗି ଆଗ ବରଂ ଭଲ୍ ଥିଲା, ଆଉ ଏବେ ଏଇ ଯେନ୍ ରାସ୍ତା ହେବାର ଦ୍ୱାରା ଆମକେ ବହୁତ ଅସୁବିଧା ହଉଛେ।